ଗତକାଲି ମା ଅନ୍ନପୂର୍ଣ୍ଣେଶ୍ୱରୀ ଠାକୁରାଣୀଙ୍କ ପ୍ରତ୍ୟାବର୍ତ୍ତନ ଶୀତଳ କାର୍ଯ୍ୟକ୍ରମ ପାଇଁ ଛାମୁ ଭାଗ ନେଇ ଆସିଛନ୍ତି। ମାଙ୍କ ଛାମୁରେ ସମର୍ପିବା ପରମ୍ପରା ଅତି ପ୍ରାଚୀନ। ଏହାର ଅର୍ଥ ହେଉଛି ଯେ ମା ଯାତ୍ରାର ଆରମ୍ଭ ପୂର୍ବରୁ ଏକ ଶୁଭ ଖୁଣ୍ଟି ସ୍ଥାପନ ରେଡିକା ସମ୍ପ୍ରଦାୟର ଲୋକମାନେ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସହମତ ଥାଏ। ତାପରେ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଯାତ୍ରାର ଅନ୍ତ ପରେ ଏହି କାର୍ଯ୍ୟକ୍ରମ ଛାମୁ ଭୋଗ, ଶୀତଳ ଭୋଗ ଦେଇ ମାଙ୍କୁ ଗୁହାରି ଜଣାଇ ଗ୍ରାମ ତଥା ଆଖପାଖ ଗ୍ରାମର ମଙ୍ଗଳ କାମନା କରିଥାନ୍ତି। ଏହାର ଅନ୍ତେ ଶୁଭ ଖୁଣ୍ଟି ଉଦ୍ଘାଟନ କରାଯାଇଥାଏ। ପୁଣି ଆଗାମୀ ଦିନ ପାଇଁ ଚାହିଁ ରହିଥାନ୍ତି ଲୋକେ। ଏମିତି ଭାବେ ଖୁଣ୍ଟି ଶୀତଳ ମାଙ୍କ ଛମୁଣିରେ ବ୍ୟବହୃତ ହୋଇଥିବା 16 ଗୋଟି ଖୁଣ୍ଟି ଉଦ୍ଘାଟନ ହୋଇଥାଏ। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।